ଫେରିବାର ନାହିଁ ରେ ଉଦ୍ଧବ, ସେଇଟା ହଉଛି ମୋର ଘର। ଉଦ୍ଧବଙ୍କ ଆଖିରୁ ଅଶ୍ରୁ ଗଲି ପଡ଼ିଲା, କାନ୍ଦି ପକାଇଲେ। ସତରେ କି ଭଗବାନ ଧାମ ଛାଡ଼ି ପଲେଇବେ? ସତରେ କି ମାୟାଧର ମାୟାକୁ ପରିତ୍ୟାଗ କରିବେ? ପ୍ରଭୁ, ତୁମେ ଏକି କଥା କହୁଛ? ହରେ ଉଦ୍ଧବ, ମୁଁ ପଳେଇ ଯିବି, ଆଉ ସଂସାରରେ ରହିବି ନାହିଁ, ତୁ ପଳା ଯା। ଉଦ୍ଧବ କାନ୍ଦି ପକାଇଦେଲେ। କାନ୍ଦି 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 ଉଦ୍ଧବ ବିକଳିତ ହେଇଗଲା। କହୁଛନ୍ତି, ପ୍ରଭୁ, ବିକଲ ହୋଇଣ ସେହୁ କରଇ ରୋଦନ, ଅନାଥ କରିଣ ମତେ ଯିବୁ ଭଗବାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୋହର ଶ୍ରୀମୁଖ ପ୍ରଭୁ ନୀତି ଦେଖୁଥାଇ, ତୋହର ନିର୍ମାଲ୍ୟ ପ୍ରଭୁ ଗର୍ଭକୁ କ୍ଷେପଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗର୍ଭକୁ କ୍ଷେପି ଶରୀର କରଇ ନିର୍ମଳ, ମତେ ଛାଡ଼ି କାହିଁ ଯିବ କହ ଚକ୍ରଧର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ଯେତେବେଳେ ଭଗବାନ ଯିବା ପାଇଁ ଇଚ୍ଛା ହେଲା, ରାସ୍ତା ବାଛିଦେଲେ ଉଦ୍ଧବଙ୍କ ପାଖରେ, ଉଦ୍ଧବରେ, ମୁଁ ଆଉ ଏଠି ରହିବି ନାହିଁ, ମୁଁ ପୁଣି ଯିବି ନିଜ ପୁରୀ। ଆଜି ଉଦ୍ଧବଙ୍କ ଆଖିରୁ ଅଶ୍ରୁ ଗଲି ଗଲି କାନ୍ଦି କାନ୍ଦି ଉଦ୍ଧବ ଲୋଟିଗଲେ ଭୂମି ମଧ୍ୟ। ଆଉ ଯେତେବେଳେ ଭୂମିରେ ଲୋଟିଗଲେ, ଭଗବାନ ବିଚାର କଲେ ଉଦ୍ଧବ ଦେହରେ ଜ୍ଞାନ ହେଲା ନାହିଁ। କାହିଁକି? ଯେ ପର୍ଯ୍ୟନ୍ତ ଉଦ୍ଧବକୁ ଉଦ୍ଧାର ନ କରିବେ ଭଗବାନ, ଇହ ଧାମ ଛାଡ଼ିକରି ଯିବେ ନାହିଁ। ତେଣୁକରି ଉଦ୍ଧବ ପାଖରେ ଯଦି ଜ୍ଞାନ ନ ହେଲା, ଆରେ ମୁଁ କିପରି ଯାଇପାରିବି ସ୍ୱଧାମକୁ? ତେଣୁକରି କହିଲେ, ରେ ଉଦ୍ଧବ, କଣ କହୁଛନ୍ତି? ଏ ଉଦ୍ଧବ, ଶୀଘ୍ରେ ତୁ ଚଲ ଏକା ଯାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ବଦରି ନାରାୟଣ ଆଶ୍ରମେ କାନନେ ଯାଅ ଯଥାକ୍ରମେ।
କାନନେ ଯାଅ ଯଥାକ୍ରମେ, କାନନେ ଯାଅ ଯଥାକ୍ରମେ।
ବୋଲ ଭକ୍ତବତ୍ସଲ ଭଗବାନ କି ଏ ଉଦ୍ଧବ, ତୁ ପଲା ଯା, ଏଠି ଆଉ ରହନା, ଘୋର କଲିକାଲ ଆରମ୍ଭ ହେଇଗଲାନି, ବଦରିକା ଆଶ୍ରମକୁ ତୁ ପଳେଇ ଯା।
ଜୟ ହୋ।
ଯେତେବେଳେ ଭଗବାନ କହିଲେ ଉଦ୍ଧବକୁ ପଳେଇବା ପାଇଁ, ଉଦ୍ଧବ ବିଚାର କଲା, ପ୍ରଭୁ, ତତେ ଛାଡ଼ିକି ମୁଁ କୁଆଡେ ଯିବି? ନା ପ୍ରଭୁ, ମୁଁ ଯାଇପାରିବି ନାହିଁ। ଭଗବାନ କହୁଛନ୍ତି, ରେ ଉଦ୍ଧବ, ଆଶ୍ରମ ବଦରିକାକୁ ତୁ ଯଦି ନ ଯିବୁ, ତୁ ମତେ ପାଇପାରିବୁ ନାହିଁ। ତାପରେ କଣ କଲେ? ଯେ ପାପ ଅଛି ତୋର ମନେ, ଖଣ୍ଡିବୁ ଗଙ୍ଗା ସରସନେ।
ଖଣ୍ଡିବ ଗଙ୍ଗା ଦରଶନେ, ଖଣ୍ଡିବ ଗଙ୍ଗା ଦରଶନେ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ଉଦ୍ଧବରେ।
ଯେ ପାପ ଅଛି ତୋର ମନେ, ତୋ ମନରେ ଯେଉଁ ପାପ ଅଛି, ତୁ ଗଙ୍ଗା ସ୍ପର୍ଶ ନ କରିବା ପର୍ଯ୍ୟନ୍ତ ମୁକ୍ତି ଧାମକୁ ଯାଇପାରିବୁ ନାହିଁ। ତୁ ଅତି ଶୀଘ୍ର ପଳା ଯା ବୃନ୍ଦା କୋଉଠି? ବଦରିକା ଆଶ୍ରମ। କେଉଁ ବଦରିକା ଆଶ୍ରମ? ସେଇ ବଦରୀ ବନ ଯୋଉ ବ୍ୟାସ ସାଧନ ପୀଠ, ସେଇଟା କଣ ବଦରିକା ଆଶ୍ରମ ସମସ୍ତେ କହୁଛୁ ନା? କିନ୍ତୁ ବଦରିକା ଆଶ୍ରମକୁ ପଠେଇଲେ ଉଦ୍ଧବକ ମୃତ୍ୟୁ ଭୟ ହେବ ନାହିଁ। ସେଇ ବଦରିକା ଆଶ୍ରମ ଆମ ଦେହରେ ଅଛି। କାହିଁକି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ବ୍ରହ୍ମାଣ୍ଡରେ ଯାହା ଅଛି, ଆମ ପିଣ୍ଡରେ ମଧ୍ୟ ତାହା ଅଛି। ପିଣ୍ଡ ମଧ୍ୟରେ ଯେଉଁ ନଦୀ ବହୁଛନ୍ତି, ଯେଉଁ ତ୍ରିନଦୀ ବହୁଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ସେ ତ୍ରିବେଣୀ ସଙ୍ଗମରେ ଯଦି ସ୍ନାନ କରିପାରିବୁ, ତତେ ଆଉ ବ୍ରହ୍ମ ଅଭିଶାପ ଗ୍ରାସ କରିବ ନାହିଁ। ଆଜି ବ୍ରହ୍ମ ଅଭିଶାପ ପଡ଼ିଛି ନା ଉଦ୍ଧବଙ୍କୁ, ଉଦ୍ଧବ ନା ଯଦୁବଂଶକୁ। କାହିଁକି? ଭୂମିରେ ଯଦୁବଂଶ ଯେତେ, ଏ ଲୋହେ ମରିବେ ସମସ୍ତେ।
ସମସ୍ତେ ଯିବେ କେଁ?
ପ୍ରସଙ୍ଗ ଆସୁ, ପ୍ରସଙ୍ଗ ଆସୁ, ଆଉ ଗୀତ କଥା ନେଇ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଏ ଉଦ୍ଧବ, ତୁ ପଲା ଯା ରେ ଉଦ୍ଧବ, ଆଉ ଏଠି ତୁ ରହ ନାହିଁ। କାହିଁକି ପ୍ରଭୁ? ଯେ ପାପ ଅଛି ତୋର ମନେ, ତୋ ମନରେ ଯେଉଁ ପାପ ଅଛି, ଗଙ୍ଗା ସ୍ପର୍ଶ ନ କରିବା ପର୍ଯ୍ୟନ୍ତ ତୁ ମୁକ୍ତି ପାଇବୁ ତ କେଉଁ ପାପ ଥିଲା ଆଜ୍ଞା ଉଦ୍ଧବ ମନରେ?
ନାହିଁ।
ଚମତ୍କାର ହେଇଗଲା ଉଦ୍ଧବ। କାହିଁକି? ଆଜନ୍ମ କାଳରୁ ଭଗବାନଙ୍କର ତିଲେ ମାତ୍ର ସଙ୍ଗ ବିଚ୍ଛେଦ ହେଇ ନାହିଁ। ଭଗବାନଙ୍କର ନିର୍ମାଲ୍ୟ ଖାଇଛନ୍ତି, ଭଗବାନଙ୍କର କୌଣସି କୁକର୍ମ କରି ନାହିଁ, କେବଳ ଭଗବାନଙ୍କର ନାମାମୃତ ପାନ କରି ସମୟକୁ ଅତିବାହିତ କରିଛନ୍ତି। ଆଉ ପୁଣି କହୁଛନ୍ତି, ରେ ଉଦ୍ଧବ, ଯେ ପାପ ଅଛି ତୋର ମନେ। ଆଜି ଉଦ୍ଧବ ପାଖରେ ପାପୀ ବୋଲି କହିଦେଲେ ଭଗବାନ। ଯେତେବେଳେ ଭଗବାନ ଉଦ୍ଧବକୁ ପାପୀ ବୋଲି କହିଦେଲେ, ସତ୍ କଥା ଆଜ୍ଞା, ଜୀବନ ଦିଆଦି ସାଙ୍ଗିଛନ୍ତି ଦୁଇ ଜଣ। ଉଦ୍ଧବ ମାଧବର ତିଲେ ମାତ୍ର ବିଚ୍ଛେଦ ନାହିଁ। ଯଦି ଦୁଇ ଜଣ ଜୀବନ ଦିଆଦି ସାଙ୍ଗ ହେଇଛନ୍, ଆଉ ଜଣେ ସାଙ୍ଗ ଯଦି ଆଉ ଜଣେ ସାଙ୍ଗକୁ ଯଦି ଖରାପ ଲୋକ ବୋଲେ କେତେ ଚିଆବା କି ଆଜ୍ଞା? ଆଉ ଯେତେବେଳେ ଉଦ୍ଧବକୁ ତୁଇ ଗୋଟେ ପାପୀ ବୋଲି କହିଦେଲେ, ଉଦ୍ଧବ ବିକଳିତ ହୋଇ କାନ୍ଦି କାନ୍ଦି ଭୂମିରେ ଲୋଟିଗଲା। କୃଷ୍ଣଙ୍କୁ କରି ନମସ୍କାର, କରି ନମସ୍କାର, କାନ୍ଦେ ଚରଣେ ଦେଇ ଶିର।
ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ।
ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି।
ଜୟ। ସେ ମକରନ୍ଦ ପାନ କରି, ଆହା ପାନ କରି, ହେଲେ ତରିଲେ ବ୍ରଜ ନାରୀ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଦେହେ ଜୀବନ ଜ୍ଞାନ ନାହିଁ, ଅଛି କି ନାହିଁ ନିଜ ଦେହ। ଉଦ୍ଧବଙ୍କ ଦେହରେ ଜୀବନ ଅଛି ନା ନାହିଁ ଜାଣିପାରିଲେ ନାହିଁ, ଅଚେତ, ଯେଟାକି ଆମେ ହୋସ ପଡି ଯାଇଛି। ଭଗବାନ ଯେତେବେଳେ ତୁଇ ପାପୀ ବୋଲିଦେଲେ, କୃଷ୍ଣ ପାଦ ତଲେ ପଡ଼ିକରି ବିହୋଶ ହେଇଗଲେ। କିଏ? ଉଦ୍ଧବଜୀ ମହାରାଜ। ଦେହେ ଜୀବନ ଜ୍ଞାନ ନାହିଁ, ଅଛି କି ନାହିଁ ନିଜ ଦେହି। ତାପରେ କାଣା କହୁଛନ୍ ଉଦ୍ଧବ? ପ୍ରଭୁ, ପୁଣି କୃଷ୍ଣଙ୍କୁ ବୋଲେ ବାଣୀ, ପ୍ରଭୁ ବୋଲେ ବାଣୀ, ମତେ କି ଭଣ୍ଡୁ ଚକ୍ରପାଣି।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଉଦ୍ଧବ, ଭଗବାନ କହୁଛନ୍ତି, ରେ ହେ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ। ପ୍ରଭୁ, ପ୍ରତ୍ୟେକ ତୀର୍ଥ ତ ତୋର ଚରଣରେ ଉପସ୍ଥିତ ପ୍ରଭୁ।
ଆଉ କାହା ପାଇଁ ମୁଇଁ ବଦରିକା ଆଶ୍ରମକେ ଯିବି? ଭଗବାନ, ମତେ ତୁଇ କାହିଁକି ଭଣ୍ଡ କଥା କହୁଛୁ? ମତେ କାହିଁକି ଠକୁଛୁ ଯେ ପ୍ରତ୍ୟେକ ତୀର୍ଥ ତ ତୋର ଚରଣାମୃତରେ ଅଛେ, ଆଉ ମୁଇଁ ବଦରିକା ଆଶ୍ରମ ଗଲେ କାଣା ପାଇଯିମି? ଆଶ୍ରମ ନାମେ ବଦରିକା, ସେ କି ତୋର ଚରଣ ଅଧିକା ପ୍ରଭୁ, ତୋର ପାହାନର ବଡ଼ ଏକା ସେଟା। ତତେ ନ ଦେଖି ନର ହରି ପ୍ରଭୁ, ଜୀବନ ନ ପାରିବି ଧରି। ଆଉ ତତେ ଛାଡ଼ିକରି ତିଲେ ମାତ୍ର ମୁଁ ବଞ୍ଚି ପାରିବି ନାହିଁ। ତାପରେ ଭଗବାନ କାଣେ କଲେ? ଉଦ୍ଧବ ପାଖରେ ଜ୍ଞାନ ହେଲା ନାହିଁ ରେ ଉଦ୍ଧବ, ତୁ ଜାଣିଲୁନି ଏପର୍ଯ୍ୟନ୍ତ। ତୁ ଇହ ଧାମରୁ ପରଧାମକୁ ଯିବାକୁ ହେଲେ ଗୋଟେ ମାର୍ଗ ଦରକାର। ଆମେ ତ 2 କିଲୋମିଟର ରାସ୍ତା ଆସିଲେ ଆମେ ଗୋଟେ ଗାଡ଼ି କି ବାଇକ୍ କି ଗୋଟେ ଚାରି ଚକିଆ ହେଲେ ଯାଉଛୁ ମାତ୍ର 4-5 କିଲୋମିଟର। ଆଉ ଇହ ଧାମରୁ ପରଧାମକୁ ଯିବା ଲାଗି ଗୋଟେ ରାସ୍ତାଟେ ନେଇ ହେଲେ ଯାଇପାରମା କେ? ପଥ ଉଡ଼ା ହେଇଯିମା ନା। ତେଣୁକରି ଭାଗବତ କହୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସୁଲଭ ନାମ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ।
ହେଲେ ଧରିଲେ ବ୍ରଜ ନାରୀ।
ବୋଲ ଭକ୍ତ ବତ୍ସଲ ଭଗବାନ କି ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ।
ଜୟ ହୋ।
ଇ ଭବ ରୂପକ ସଂସାରକେ ପାର ହେବା ଲାଗି ଗୋଟେ ଡଙ୍ଗା କେନ୍ଟା ବେଲେ ମନୁଷ୍ୟ ଶରୀର। କେନ୍ସି ଜୀବ ଉଦ୍ଧାର ହେଇ ନି ପାରନ୍, ସଂସାର ସାଗରରୁ କୌଣସି ଜୀବ ପାର ହେଇ ନି ପାରନ୍। ଗୋଟେ ଜୀବ ପାର ହେବା କେନ୍ଟା, ତାର ନାମ ହଉଛେ ମନୁଷ୍ୟ ଶରୀର। ତେଣୁକରି ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ କେତେ ଦୂରିଆ ରହିଛୁ, ତେଣୁକରି ଦୁର୍ଲଭ ଗୋଟେ ମନୁଷ୍ୟ ଶରୀର। ସୁଲଭ ନାବ ରୂପ ଗୋଟେ ସୁନ୍ଦର ନୌକା ଏ ଶରୀରଟା। ଏନ୍ତା ନୌକାଟେ ଯେ 100 ବର୍ଷ ପର୍ଯ୍ୟନ୍ତ ଅତୁଟ, ଭାଙ୍ଗେନି କି ଟୁଟେନି କି ଫାଟେନି, ଯଦି ଆମେ ଠିକ ରାସ୍ତାରେ ଯିମା। ଆଉ ଡଙ୍ଗାକେ ଖରା ନ ପକେଇଲେ ନାନି ଶୁଖିକି ଫାଟିଯିବା। ଆମର କାମ ସରିଲା ଆନିକରି ଯଦି ଗୁହାଲେ ଢୁକେଇ ନେଲା ଡଙ୍ଗା କେଡ଼େ ଯତ୍ନରେ 100 ବର୍ଷ ଯାଇକି ଭାଙ୍ଗେ। ଆଉ ଡଙ୍ଗାକେ ଯତ୍ନ ବ୍ୟବହାର କଲେ 80 ବର୍ଷ ବି ଖତମ, 60 ବର୍ଷ ବି ଖତମ, ଦୁଇ ଭାଗ ନି ଯାଇ ପାରବା। ତେଣୁକରି ଇ ନାବକେ ଯଦି ଆମେ ଉପଯୁକ୍ତ କର୍ମ ଚଲଗାଲା, ଠିକ ଚଲାଲା, ଉତ୍ତମ ନାମ ସୁଲଭ ନାବ ରୂପ ଗୋଟେ ସୁନ୍ଦର ନାବ। ଆଉ ବନ୍ଧନ ଭବ ସିନ୍ଧୁ ତଟେ। ଇ ଭବ ସଂସାର ସାଗର ଖଣିକେ ନାବ ବନାଯାଏ ଗୋଟେ ମନୁଷ୍ୟ ଶରୀର। ତ ଏ ନାବେ ଗୁରୁ କର୍ଣ୍ଣଧାର। ଇ ନାବକେ ଚଲାନା ବାଲା କିଏ? ଗୋଟେ ଗୁରୁ। ଗୁରୁ ବିନା ପାଟ ନେଇ, କଉଡ଼ି ବିନା ହାଟ ନେଇ।
ହାଟ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ପାଇବୁ ସତଜ୍ଞାନ। ଆଜି ପର୍ଯ୍ୟନ୍ତ ଉଦ୍ଧବ ଗୁରୁ କରି ନାହିଁ। ଆଉ ଗୁରୁ ନ କରିବା ପର୍ଯ୍ୟନ୍ତ ଜୀବର ମୁକ୍ତି ନାହିଁ କି ଉଦ୍ଧାର ପାରିବ ନାହିଁ। ସେହି କାରଣରୁ ଆଜି ଭଗବାନ ନିଜେ ଗୁରୁ ହେଇଛନ୍ତି ଆଉ ଉଦ୍ଧବକୁ ଶିଷ୍ୟ ବନେଇଛନ୍ତି। ଆଉ ସେଇ ଗୁରୁ ରୂପେ ଉଦ୍ଧବକୁ।